ଜୁନରେ ହେବ ବଡ଼ ହଙ୍ଗାମା, ରିଲିଜ ହେବ ଦୁଇ ଦୁଇଟି ବଡ଼ ସିନେମା। କିଏ ମାରିବ ବାଜି? ମେଁ ୱାପସ ଆଉଙ୍ଗା ନା ଭାରତ ଭାଗ୍ୟ ବିଧାତା? ସିନେମା କହିବ ବୋମା ବିସ୍ଫୋରଣର ସତ୍ୟ କାହାଣୀ। ଏହି ଜୁନରେ ହେବାକୁ ଯାଉଛି ଏକ ବଡ଼ ହଙ୍ଗାମା। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଦୁଇଟି ଫିଲ୍ମ। ପ୍ରଥମଟି କଙ୍ଗନା ରଣାବତଙ୍କ ଅଭିନୀତ ମେଗା ଫିଲ୍ମ ଭାରତ ଭାଗ୍ୟ ବିଧାତା ରହିଥିବା ବେଳେ ଅନ୍ୟଟି ଇମ୍ତିଆଜ ଅଲିଙ୍କ ନିର୍ଦ୍ଦେଶିତ ମେଁ ୱାପସ ଆଉଙ୍ଗା ରହିଛି। ତେବେ ଏହାରି ଭିତରେ ସଭିଙ୍କ ମନରେ ବଡ଼ ପ୍ରଶ୍ନ କି ଏହି ଦୁଇଟି ସିନେମା ମଧ୍ୟରୁ କେଉଁଟା ଦର୍ଶକଙ୍କ ହୃଦୟକୁ ଅଧିକ ଛୁଇଁବ? ଏସବୁ କଥାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମ ପଣ୍ଡିତମାନଙ୍କ କହିବା ଅନୁସାରେ ମେଁ ୱାପସ ଆଉଙ୍ଗା ହେଉଛି ଏକ ରୋମାଣ୍ଟିକ୍ ପିରିୟଡିକାଲ ଡ୍ରାମା। ଏଥିରେ ଦିଲଜିତ ଦୋସାଞ୍ଜ, ଦେବାଙ୍ଗ ନେରା ଓ ଭେଟେରାନ ଅଭିନେତା ନସିରୁଦ୍ଦିନ ଶାହ ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ସିନେମାଟି ଦେଶ ବିଭାଜନ ସମୟରେ ଦୁଇ ପ୍ରେମୀ ପରସ୍ପରଠାରୁ ଅଲଗା ହେବାର ବିଚ୍ଛେଦାତ୍ମକ କାହାଣୀ ଉପରେ ପର୍ଯ୍ୟବସିତ। ଅନ୍ୟପଟେ 2008ରେ ମୁମ୍ବାଇ ବୋମା ବିସ୍ଫୋରଣ ବେଳେ ବିଭିନ୍ନ ସରକାରୀ ଡାକ୍ତରଖାନାରେ ନର୍ସ ତଥା ଅନ୍ୟ ମେଡିକାଲ କର୍ମଚାରୀଙ୍କ ସାହସ ଓ ଧୈର୍ଯ୍ୟକୁ ସିନେମା ଭାରତ ଭାଗ୍ୟ ବିଧାତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସିନେମାରେ କଙ୍ଗନା ଓ ଗିରିଜା ଓଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମ ଭାରତ ଭାଗ୍ୟ ବିଧାତାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମନୋଜ ତପଡ଼ିଆବି। ତେବେ ସିନେମାଗୁଡ଼ିକର ମୋସନ ପୋଷ୍ଟର ରିଲିଜ ହୋଇଥିବା ବେଳେ ଏହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଦେଶ ବିଭାଜନ ଏବଂ ମୁମ୍ବାଇ ବୋମା ବିସ୍ଫୋରଣ, ଯାହା ଦେଶବାସୀଙ୍କ ଛାତି ଭିତରର କଥା, ଯାହାକୁ ଦର୍ଶକ ସିନେମା ହଲରେ ସିନେମା ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଆଗକୁ ସିନେମା ରିଲିଜ ହେଲା ପରେ ହିଁ ଜଣାପଡ଼ିବ କାହାର କେତେ ଦମ ଏବଂ କେଉଁ ସିନେମାଟି ପ୍ରଥମ ତାଲିକାରେ ରହିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।